ରାତିରେ ଭିଡ଼ିଓ ବନେଇବା ଟିକେ ପ୍ରୋବ୍ଲେମ୍ ହେଉଛି। ଫାଷ୍ଟ ଏମିତି ପ୍ଲାଏରେ ଷ୍ଟ୍ରକ୍ଚର୍ ବନା ହେଇଗଲା, ତାପରେ ଡାଇରେକ୍ଟ ଫୋମ୍ ଉପରେ ଏଇଟା ପେଷ୍ଟ। ତଳେ ରହିଲା ଫୋମ୍, ତାପରେ ଏଇଟା ଷ୍ଟିଚ୍ ହେଇଗଲା। ଲେଫ୍ଟ ସାଇଡ଼୍ ତ ସରିଯାଇଛି, ଏବେ ରାଇଟ୍ ସାଇଡ଼୍ ହେବ, ଫ୍ରଣ୍ଟ ହେବ, ସିଲିଂଟା ହେବ। ଫ୍ଲୋର୍ ତ ଗ୍ରାସ୍ ମ୍ୟାଟ୍ ପଡ଼ିବ। ଆଜି ରାତି ସୁଦ୍ଧା ପୁରା କାମ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଦେଖିବା ଆଗକୁ। ପୁରା ମୁଁ ଯେଉଁ ଭାବିଥିଲି ଟିକେ ଟୋଟାଲି କମ୍ପ୍ଲିଟ୍ର ଭିଡ଼ିଓ ଆସିବ, ଫାଷ୍ଟ ଲାଷ୍ଟ ଯାଇ କେମିତି ହେଉଛି ୱାର୍କର ଭିଡ଼ିଓଟା ଆସିପାରୁନି, ଭିଡ଼ିଓ ବନେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି, ତ ବିଫୋର୍ ଭିଡ଼ିଓ ମୁଁ ତ ଦେଖେଇ ଦେଇଛି ଅଲରେଡ଼ି, ଆଫ୍ଟର ଭିଡ଼ିଓ ଦେଖିବେ, ତାପରେ ଦେଖିବା କେମିତି ଲାଗୁଛି ଇନଡୋର୍ ଷ୍ଟୁଡ଼ିଓ ଭଏସ୍ ରେକର୍ଡ଼ିଂର। ଏବେ ଟାଇମ୍ ଆସି ହେଇଯାଇଛି 9ଟା। ମୁଁ ସତ୍ୟଭାଇର ଅଧା କାମ କରୁଥିଲି, ଘର ପାଖରେ ଦାଦା ଫୋନ୍ କଲେ କି ଗୋଟେ ପୁଅର ଦେହ, ତାଙ୍କ ପୁଅର ଦେହ ଖରାପ ହେଇଛି, ତ ମେଡ଼ିକାଲ ନେଇକି ଯିବା ପାଇଁ। ତ ମୁଁ ଏବେ ଫଟାଫଟ ତାଙ୍କ ଆସି ତାଙ୍କ ଘରେ ପହଞ୍ଚିଗଲି। ଯିବା କେନ୍ଦ୍ରାପଡ଼ା ମେଡ଼ିକାଲ ନେଇକି। ସେଠୁ ଆସିଲା ପରେ ଯଦି ଫେରିଲି ତାହେଲେ ସତ୍ୟଭାଇର ରାତିରେ କାମ ହେବ, ନହେଲେ ଯାହା ବାକି କାମ ଅଛି ଅଧା ରହିଗଲା କାଲି ହେବ। ଏବେ ଯିବା କେନ୍ଦ୍ରାପଡ଼ା। ଏବେ ତ ଆସି ମେଡ଼ିକାଲରେ ପହଞ୍ଚି ଯାଇଛି। ଡକ୍ଟର ଆସିବା ଯାଏଁ ୱେଟ୍ କରୁଛନ୍ତି, ଡକ୍ଟର ଏବେ ନାହାନ୍ତି। ତ ଆସିଲା ପରେ ମୋତେ ଆଡ଼ମିସନ୍ କରିବା ଯାଏଁ ୱେଟ୍ କରିବାକୁ ପଡ଼ିବ। ଆଡ଼ମିସନ୍ କରିସାରିଲା ପରେ ଦେଖିବା, ଯଦି କିଛି ପ୍ରୋବ୍ଲେମ୍ ହେଲା ରହିବା ପାଇଁ ପଡ଼ିବ, ନହେଲେ ଘରକୁ ଯିବା। ଆଉ କେନ୍ଦ୍ରାପଡ଼ା ମେଡ଼ିକାଲ ବହୁତ ଭଲ ହେଇଯାଇଛି ଏବେ, ଆଗଠୁ ବହୁତ ସୁବିଧା ହେଇଯାଇଛି। ଆମ୍ବୁଲାନ୍ସ ବି ସଫିସିଏଣ୍ଟ ଅଛି, ଚଳିବ। ଏବେ ଟାଇମ୍ ତ ଆସି ହେଇଗଲାଣି 10:30। ଆଉ ମାର୍କେଟ ଯାଇଥିଲି, ସବୁ ବନ୍ଦ ହେଇଗଲାଣି। ଗୋଟେ ଦୋକାନ ଖୋଲା ଥିଲା, ବାସ୍ ଏଇ ଦୁଇଟା ଜିନିଷ ମିଳିଲା। ଏଠି ହାଲକା ଖେଳ କରିଦେବା, ତାପରେ ଦେଖିବା କ'ଣ କେତେ ସମୟ ଲାଗୁଛି, କେତେ ସମୟ ରହିବାକୁ ପଡ଼ୁଛି, ତାପରେ ବାକି ଘରକୁ ଯିବା। ମେଡ଼ିକାଲରେ ମୁଁ ଗୋଟିଏ ପ୍ରୋବ୍ଲେମ୍ ଦେଖିଲି, ଯେତେବେଳେ ଗୋଟେ ରାତିରେ ଇମର୍ଜେନ୍ସିରେ ଆସିବ ଡକ୍ଟର ନଥିବେ। ଆଜି ବି ନାହାନ୍ତି, ଅପେକ୍ଷା କରିବା ପାଇଁ ପଡ଼ିବ କାଲି ସକାଳୁ ଯାଏଁ। ତ ମୁଁ ଏବେ ଘରକୁ ପଳେଇବି। ଦାଦା ଖୁଡ଼ି ରହିଲେ, ତାଙ୍କ ମା ବି ରହିଲେ, ତ ଏବେ ଘରକୁ ବାହାରି ଯିବା। କାଲି ସେ ଡକ୍ଟର ଆସିଲେ ଟ୍ରିଟମେଣ୍ଟ କରାଇବେ। ଏଇ ଗୋଟିଏ ପ୍ରୋବ୍ଲେମଟା ସଲ୍ଭ ହେଇଯାନ୍ତା କି ସବୁବେଳେ ପାଇଁ ଡକ୍ଟର ଆଭେଲେବୁଲ୍ ରୁହନ୍ତେ ଇମର୍ଜେନ୍ସିରେ କିଛି ଗୋଟେ ଜିନିଷ। ସବୁ ଠିକ୍ଠାକ୍ ଲାଗିଲା ମେଡ଼ିକାଲ, ବାସ୍ ଏଇ ଗୋଟିଏ ପ୍ରୋବ୍ଲେମ୍। ଆଶା କରେ ଜଲ୍ଦି ଏଇଟା ଦୂର ହେଇଯିବ। ଘରକୁ ଫେରିଲା ବେଳେ ଗୋଟେ ଢାବା ଖୋଲା ଥିଲା, ହୋଟେଲ ନ୍ୟୁ ସ୍ୱାଦ, ତ ସେଠି ଟିକେ ଡିନର୍ ସାରି ଘରକୁ ପଳେଇବା, ଶୋଇବା। ଆଜି ତ ଆଉ କାମ ହେଇପାରିବନି, ଆସି ଏତେ ରାତି ହେଲାଣି। କାଲି ସତ୍ୟର ଅଧା କାମଟାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯିବା ଦେଖିବା ଡିନରରେ କ'ଣ ହେଉଛି ଆଜି। ଛାଡ଼, ଫେରୁ ଫେରୁ ତ ଆସିକି 12:30 ହେଇଗଲା। ଆଉ ସତ୍ୟର କାମଟା ଭାବିଥିଲି ମୁଁ ରାତି ସୁଦ୍ଧା ସାରିବା ପାଇଁ, କିନ୍ତୁ ଅଧା ରହିଗଲା। ତ ଯାହା ବାକି କାମ ଅଛି କାଲି କରିବା। ବହୁତ ଟାୟାର୍ଡ଼ ଲାଗିଲାଣି, ଶୋଇବା। Good morning. କାଲି ଆସି ତ ଶୋଉ ଶୋଉ ରାତି 1:30 ହେଇଗଲା। ଏବେ ଟାଇମ୍ ଆସି ହେଇଗଲାଣି 9ଟା। ଆଉ ଏ ଗଧ ଆଜି ପଳେଇ ଆସିଛି ବାଛୁରୀ ଦେଖିବା ପାଇଁ। ଟ୍ୟୁସନ୍ କେତେବେଳେ ଯାଉଛୁ କିରେ ଏଠିକା? ଆଁ? 10ଟାରେ। 10ଟାରେ ଯାଇ କ'ଣ ପଢ଼ୁଛୁ କହିଦେଲୁ? କହ ହାଏ। ହାଏ ଏମିତି କରନ୍ତି। କହ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍। କାହାକୁ କହ? ମିଷ୍ଟର ପ୍ରସନ୍ନଜିତ ବ୍ଲଗିଂ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
କହିଦେଇଛନ୍ତି।
ସେ ଘଣ୍ଟିଟା ଟିକେ ବଜେଇ ଦିଅନ୍ତୁ।
ଘଣ୍ଟିଟା ଟିକେ ବଜେଇ ଦିଅନ୍ତୁ।
ହେଲା ତ? ଯା ବାଛୁରୀ ଦେଖିବୁ, ମୁଁ ଶୋଇକି ଟିକେ ଯାଉଛି। ଟାଇମ୍ ଆସି ଏତେ ଟାଇମ୍ ବାଜିଗଲାଣି। ଯିବା ଫଟାଫଟ କାମ ସାରି ସତ୍ୟଭାଇର ଷ୍ଟୁଡ଼ିଓଟା ଯେଉଁ ଅଧା ରହିଯାଇଥିଲା ତାକୁ ଆଜି ପୁରା କମ୍ପ୍ଲିଟ୍ କରିକି ସନ୍ଧ୍ୟାବେଳକୁ ପୁଣି ଭିଡ଼ିଓ ପକେଇବାର ଅଛି। କାଲି ରାତିରେ ଦୁଇ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି, ଏଇଟାର ଷ୍ଟ୍ରକ୍ଚର୍ ବନା ହେଇଯାଇଛି, ସିଲିଂ କାମଟା ବି ରହିଛି। ଆଜି ଏତିକି କାମ ହେଇଗଲା ପରେ ପୁରା କମ୍ପ୍ଲିଟ୍ ଇନଡୋର୍ ଷ୍ଟୁଡ଼ିଓ, ପୁରା ରେଡ଼୍ ରେଡ଼୍, ତଳ ବି ଫ୍ଲୋରିଂ ବି କରାହେବ। ଏବେ ଲାଗି ପଡ଼ିବା କାମରେ। କାମ ସରିଲା ପରେ ଦେଖିବେ, କାହିଁକିନା ଭିଡ଼ିଓ ବନେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ସତ୍ୟ ଭାଇର ମୋତେ ମାନେ କାମରେ ହେଲ୍ପ କରୁଛି, ବଳିଆ ଭାଇ ଯାଇ ଆସିନି, ତ ଭିଡ଼ିଓ ବନେଇବାରେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଏକାଥରେ ଡାଇରେକ୍ଟ ଆଫ୍ଟର ଲୁକ୍ ଦେଖେଇବି, କାମର ପ୍ରୋସେସିଂଟା ମୁଁ ଦେଖେଇ ପାରୁନି, ସରି, ଖାଲି ଦେଖିଦିଅ। ଫାଷ୍ଟ ଏମିତି ଷ୍ଟ୍ରକ୍ଚରଟା ମୁଁ ବନେଇଥିଲି। ଷ୍ଟ୍ରକ୍ଚର ବନା ହେଲା ପରେ ମୁଁ ଏଇଟାକୁ ପେଷ୍ଟ କରିଲି ଆଗ ଫୋମ୍ ସହିତ।
ଯେଉଁ ଥର୍ମୋକୁଲର ଅଛି, ଏ ଥର୍ମୋକୁଲର ସହିତ ଏଇଟା ପେଷ୍ଟ ହେଲା। ତାପରେ ୟା ଉପରେ ପୁଣି ଗ୍ଲୁ ମରା ହେଲା। ଗ୍ଲୁ ମରା ହେଲା ପରେ ପୁଣି ସିଏ ଆସିବ ଡାଇରେକ୍ଟ ଆ ଦେହରେ ଷ୍ଟିଚିଂ ହେବ। ହେଲା ପରେ ଏ ସାଇଡ଼୍ କର୍ଣ୍ଣର ଯେଉଁ ଅଛି, ଏ ସାଇଡ଼୍ କର୍ଣ୍ଣର ପାଇଁ ଆମର ପଳେଇ ଆସିଛି ସ୍ୱତନ୍ତ୍ର ପୁରା ବିଟ ପଳେଇ ଆସିଛି ଏ କର୍ଣ୍ଣର ରଖିବା ପାଇଁ। ଏଇଟା ପୁରା ଏମିତି କର୍ଣ୍ଣରରେ ଫିକ୍ସ କରାହେଇଯିବ। ହେଲେ ଏଇଟା ବି ଆଉ ଫ୍ୟୁଚରରେ ବାହାରିବା ପାଇଁ ବି କିଛି ଏତେଟା ସହଜ ହେବନି ବାହାରିବାଟା। ତାପରେ ଏ ଯେଉଁ ସାଇଡ଼୍ ରହିଲା, ଏ ସାଇଡ଼୍ ତ ଆମର ଆଉ କିଛି ଥର୍ମୋକୋଲ୍ ୟୁଜ୍ କରାହେବନି। ତ ସାଇଡ଼୍ରେ ଖାଲି ମ୍ୟାଟ୍ ଫିଲିଂ କରାହେଇଯିବ, ତଳ ବି ଫିଲ୍ କରାହେଇଯିବ, ବାସ୍। ତାପରେ ଇଏ ଯେଉଁ ଆମର ଅଛି ପ୍ଲାଷ୍ଟିକ୍ର ବିଟ ଅଛି, ଇଏ ବିଟ ଏଥିରେ ରଖିକି ବାଡ଼ା ହେଇଯିବ, ବାସ୍ ସରିଲା ଏତିକି। ପରେ ଆଫ୍ଟର ଲୁକିଂଟା ମୁଁ ଦେଖାଉଛି ଷ୍ଟୁଡ଼ିଓର କେମିତି ହେଇଛି, କମେଣ୍ଟ କରିବ। ଭାଇର ତ କାମ ସେତିକିରେ ଆଜି ସ୍ଥଗିତ ରଖିଦେଲି, କାହିଁକି ନା ମୋର ଏବେ ଗୋଟେ କାମ ପଡ଼ୁଛି। ମୁଁ କେନ୍ଦ୍ରାପଡ଼ା ଯାଉଛି, ମୋର ଗୋଟେ ଭିଜିଟିଂ କାର୍ଡ଼ ପ୍ରିଣ୍ଟ କରିବା ପାଇଁ ଦେଇଥିଲି, ଆଣିବାକୁ ଯାଉଛି। ତ ଆଗେ ନେଇକି ଆସେ। ସେଠୁ ଆସିଲା ପରେ ଆଜି ତ କେନ୍ଦ୍ରାପଡ଼ା ବନ୍ଦ ବି ଅଛି, ବସ୍ ଚାଲୁନି। ତ ବାପାଙ୍କୁ ପୁଣି ମୋତେ ନେଇକି ଯିବା ପାଇଁ ପଡ଼ିବ କଟକ। ଦେଖିବା କ'ଣ ହେଉଛି, କାମ କେତେ ଦୂର ଆଗଉଛି, କ'ଣ ହେଉଛି, ଆସିଲା ପରେ ଯାହା ଜଣାପଡ଼ିବ। କେନ୍ଦ୍ରାପଡ଼ାରେ ଗୋଟେ ଚଣ୍ଡୀ ଦେଖା ହେଇଗଲା। କେନ୍ଦ୍ରାପଡ଼ାରେ କାମ ତ ଆସିଥିଲି ହେଇଗଲା, ତାପରେ ଫେରିଲା ବେଳେ କିରଣ ଦେଖା ହେଇଗଲା। ଛାଡ଼, ବ୍ଲଗ୍ରେ ବେଜିତ କଲା ଯେ ଆଉ ଭିଡ଼ିଓ ପକେଇ ହେବନି। ଏବେ ଘରକୁ ବାହାରୁଛି। ଆଜି କେନ୍ଦ୍ରାପଡ଼ା ବନ୍ଦ ଅଛି, ବହୁତ ହୋ ହଲ୍ଲା ଚାଲିଛି। ଘରେ ତ ଆସି ପହଞ୍ଚିଗଲି। ଏବେ ଜଣେ ଫୋନ୍ କଲେଣି, ଗାଡ଼ି ବୁକ୍ କରିଥିଲେ, ଯିବା ତାଙ୍କୁ ଟିକେ ଡ୍ରପ୍ କରିଦେବି ସେଇ ପାଖରେ। ଆଉ ସେପଟୁ ଫେରୁ ଫେରୁ ତ ସନ୍ଧ୍ୟା ହେଇଗଲାଣି। ଏବେ ପୁଣି ଆଜି ବସ୍ ଚାଲୁନି, କେନ୍ଦ୍ରାପଡ଼ା ବନ୍ଦ ଥିଲା, ତ ଏବେ ବାପାଙ୍କ ଅଫିସ୍ ନେଇକି ଯିବା ପାଇଁ ପଡ଼ିବ। ବାହାରିବା, ବାପା ବି ପୁରା ରେଡ଼ି ହେଇକି ଅଛନ୍ତି। ଏମିତିରେ ବି ଲେଟ୍ ହେଲାଣି, ପୁଣି ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିବାର ଅଛି। ବାହାରିବା ଚାଲ, ଆଉଟର ବାଜୁ।